ରାଜ୍ୟରେ ଗୋଟିଏ ନିଆଁ ଲଗା ସରକାର ଚାଲିଛି। ସରକାର ଥିଲା ଭଳି ଜଣା ପଡୁନାହିଁ। ଏକ ନମ୍ବର ହାଟରେ ନିଆଁ ଲାଗିଲା, ଆପଣମାନେ ଦେଖିଛନ୍ତି। କଣ ଆକ୍ସନ ହେଲା? ରିଆକ୍ସନ ଏବଂ ଆକ୍ସନ କଣ ହେଲା? ମଲରେ ନିଆଁ ଲାଗିଲା, ଆକ୍ସନ ଏବଂ ରିଆକ୍ସନ କଣ ହେଲା? କିଛି ନାହିଁ। ଆଉ ବର୍ତ୍ତମାନ ଏଠି ଯୋଉ ନିଆଁ ଲାଗିଛି, ଆ ଦେହରେ ମୃତ୍ୟୁବରଣ କରିଛନ୍ତି। ସିଷ୍ଟମ ପୁରା ପ୍ୟାରାଲାଇଜଡ। ନବୀନ ପଟ୍ଟନାୟକ ଅମଳରେ ସମ୍ ହସ୍ପିଟାଲରେ ଯୋଉଦିନ ନିଆଁ ଲାଗିଥିଲା, ଇନକ୍ୱାରି ହେଲା, ମାଲିକ ଜେଲରେ ରହିଲେ। ଏଠି କେହି ଗୋଟେ ନାହାନ୍ତି। ଉପର ମୁଣ୍ଡରେ ଯଦି ପାଣି ଗୋଳିଆ ହବ ହୀରାକୁଦରେ, ତଳ ମୁଣ୍ଡରେ ପାଣି ଗୋଳିଆ ହବ। ଇଏ ତ ମୋରାଲ ରେସ୍ପନ୍ସିବିଲିଟି ନେବେ ନାହିଁ। ଆମେ ତାଙ୍କଠୁ ମଧ୍ୟ ଏକ୍ସପେକ୍ଟ କରୁନୁ ଯେ ଏମାନେ ମୋରାଲ ଗ୍ରାଉଣ୍ଡସରେ କେବେ ଇସ୍ତଫା ଦେବେ। ଅତନୁ ସବ୍ୟସାଚୀ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ହେଇଥିଲା ଅଗ୍ନିକାଣ୍ଡ, ସେ ରିଜାଇନ୍ କରିଥିଲେ। ଇଏ ତ ଏସ୍ସିବି ମେଡିକାଲ କଲେଜ, ଯୋଉଟା sea tanker of our health system, ଏଠି ଯେତେବେଳେ ହେଲା ଏମାନେ କାର୍ଯ୍ୟକ୍ରମ କଲେ ନାହିଁ। ଆମେ ତାଙ୍କଠୁ ଏକ୍ସପେକ୍ଟ କରୁନୁ। ଇଏ ଲୋକଙ୍କ ସରକାର ନା ସରକାର ନାହିଁ ବୋଲି ଜଣାପଡୁଛି। ମୁଁ କହିବା ପାଇଁ ଚାହୁଁଛି ଯେ ଏମାନଙ୍କର ବଡ଼ ନେତାମାନେ ଏପଷ୍ଟିନ୍ ଫାଇଲରେ ଯୋଉମାନେ ଧରା ହେଇଛନ୍ତି, ତାଙ୍କ କଥା ପଡୁଛି, ହାଟରେ ପଡି ଦାଣ୍ଡରେ ଗଡୁଛି। ସିଏ ରିଜାଇନ୍ ଦେଲେ କି? ସେ ମୋରାଲ ଗ୍ରାଉଣ୍ଡସରେ ଦେଲେ କି? ସେମିତି ଯୋଉ ଅଶୋକ ଟେନି ନା କିଏ ଗୋଟାଏ ଚଢେଇ ଦେଲା କୃଷକମାନଙ୍କ ଉପରେ, ଦେଲେ କି? ରେଜିଗ୍ନେସନ ଦେଲେ ନାହିଁ। ବ୍ରିଜଭୂଷଣ ଆମର ଯିଏ ରେସଲର, ଯୋଉମାନେ ଅଲିମ୍ପିକ ମେଡାଲ ପାଇଥିଲେ, ତାଙ୍କ ସହିତ ଦୁର୍ବ୍ୟବହାର କଲା, ରେଜିଗ୍ନେସନ ଦେଲେ କି? ପାର୍ଲାମେଣ୍ଟ ଭିତରେ ଡାନିଶ ଅଲିକୁ ଗାଳି ଦେଲେ, ରେଜିଗ୍ନେସନ ଡିମାଣ୍ଡ ହେଲା କି? ଇଏ ସରକାର କୌଣସି ପ୍ରକାରର କାର୍ଯ୍ୟକ୍ରମ ନାହିଁ। ଜୁଡିସିଆଲ ଇନକ୍ୱାରି ଆଗରୁ ଯିଏ ଉପର ମୁଣ୍ଡରେ ବସିଛି, ସିଏ ମୋରାଲ ଗ୍ରାଉଣ୍ଡସରେ ରେଜିଗ୍ନେସନ ଦେଲେ ଉପର ମୁଣ୍ଡରେ ପାଣି ଯଦି ଗୋଳିଆ ନ ହବ, ତଳ ମୁଣ୍ଡରେ ଆକ୍ସନ ହବ। ନହେଲେ ତମେ ତମର ଟୁଆଟୁଇ ହେଇଥିବ। ଗୋଟାଏ ଜିଲ୍ଲାରୁ ସବୁ ଯାକ ପଦାଧିକାରୀ ଅଛନ୍ତି ନା ନାହିଁ, ଇନକ୍ୱାରି କର। ଇଏ ମୁହଁ ବଳାଜରେ ଚାଲିବ? ସରକାର ଚାଲିବ କି? କିଏ ଦାୟିତ୍ୱରେ ଅଛନ୍ତି? ଗୋଟାଏ ବି କେହି ଗୋଟା ଉତ୍ତର ଦେବ ନାହିଁ। ସେ ଅଫିସର କିଏ କେଉଁଝର ଜିଲ୍ଲାର? କଣ ପାଇଁ ତାକୁ ପ୍ରୋଟେକ୍ସନ ଦିଆଯାଉଛି? କିଏ ଦଉଛି ତାକୁ ପ୍ରୋଟେକ୍ସନ? ହଁ, ଏ ରାଜ୍ୟରେ ସରକାର ନାହିଁ, ସେଇ ସକାଶେ ବ୍ୟବସ୍ଥା ପ୍ୟାରାଲାଇଜଡ। ତେଣୁକରି ଆମେ ଆଜି ବ୍ୟବସ୍ଥା ବିରୁଦ୍ଧରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଇଏ ମାନେ ଉତ୍କଳ ନାହିଁ ନେତାର ପ୍ରୟୋଜନ। ଉତ୍କଳ ନେତା ସ୍ୱୟଂ ନାରାୟଣ ପ୍ରଭୁ ବଞ୍ଚେଇବେ ଓଡ଼ିଶାର ଲୋକଙ୍କୁ। ଆଙ୍କର କୌଣସି ମନରେ ଟିକେ ଦରଦ ନାହିଁ। ଝୁଣ୍ଟି ପଡୁଥିବା ଲୋକଙ୍କ ପାଇଁ ଯଦି ଦରଦ ଟିକେ ମନରେ ନାହିଁ, ଗର୍ବ ଅହଙ୍କାର ଭରି ହେଇଛନ୍ତି, ତା ଦ୍ୱାରା କାର୍ଯ୍ୟକ୍ରମ ଚାଲିବ ନାହିଁ। ତାଙ୍କ ଚୈତନ୍ୟ ଉଦୟ ହେଉ, ତାକୁ ହାତ ଯୋଡ଼ି ନିବେଦନ କରୁଛି, ଆକ୍ସନ ନିଅ। ରାଜନୀତିରେ ଆକ୍ସନ ନିଅ, ଲୋକଙ୍କ ପାଖରେ ଉତ୍ତରଦାୟୀ ହୁଅ। ତାପରେ ଯଦି ତମ କୌଣସି ଦୋଷ ନଥିବ, ଆମେ ତମକୁ ସାଲ୍ୟୁଟ କରିବୁ। କିନ୍ତୁ ପରମ୍ପରାକୁ ବଜାୟ ରଖ। କଣ ମେସେଜ ଦେବା ପାଇଁ ଏମାନେ ଇଚ୍ଛା କରୁଛନ୍ତି?